ବିଜେଡ଼ି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ବିଜେଡ଼ି ମହିଳା କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମନ୍ତ୍ରୀ ଅଶୋକ ପଣ୍ଡା, ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସହ ଦଳର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ ବୈଠକରେ ଆରମ୍ଭ ହୋଇଛି ଆଲୋଚନା। ଆଲୋଚନା ପରେ ଏହାକୁ ନେଇ ପ୍ରସ୍ତୁତ ହୋଇଛି ଖସଡ଼ା। ରାଜ୍ୟରେ ମହିଳା ସଂଗଠନ ଓ ମହିଳାମାନଙ୍କ ବିକାଶ ନେଇ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ହୋଇଛି। କାର୍ଯ୍ୟକାରିଣୀ ଅବସରରେ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହି ମହିଳା କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ନିଜ ଅଭିଭାଷଣ ରଖିଥିଲେ। ବିଧାୟକ ସୁଶାନ୍ତ ରାଉତ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ। ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ଅଧିକ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆରମ୍ଭ ହୋଇଥିବା ବେଳେ ସମାଜର ସବୁଠାରୁ ସଶକ୍ତ ବର୍ଗ ମହିଳାମାନଙ୍କ ଦ୍ୱାରା ଦଳକୁ କିଭଳି ଅଧିକ ଶକ୍ତିଶାଳୀ କରିହେବ, ସେ ନେଇ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ଆହ୍ୱାନ ଦେଇଥିଲେ ସ୍ନେହାଙ୍ଗିନୀ ଛୁରିଆ।
ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜୁ ମହିଳା ଜନତା ଦଳର ଆଜି କାର୍ଯ୍ୟକାରିଣୀ ବୈଠକ, ସମସ୍ତ ନେତୃମଣ୍ଡଳୀଙ୍କ ବୈଠକ ଏବଂ ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା ବର୍ତ୍ତମାନ ପ୍ରଣୟନ କଲେ, 2000 ମସିହାରୁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଥିଲା ଦଳର, ସେ ଦଳର କାର୍ଯ୍ୟକ୍ରମ ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଯାହାକି ସେ ଭିତରୁ ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇଭଳିଆ ଯେଉଁ ଯୋଜନା ସବୁ ଅଛି ତାକୁ ଲୋକଙ୍କ ପାଖକୁ ଆମର ପହଞ୍ଚାଇବାର ଅଛି। ଯେଉଁମାନେ ସାଧାରଣରୁ ସାଧାରଣ ବର୍ଗ ଲୋକ ଅଛନ୍ତି, ତାଙ୍କ ପାଖକୁ ତୃଣମୂଳ ସ୍ତରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚୁ, ଲୋକେ ଉପକୃତ ହୁଅନ୍ତୁ। କରୋନା ମହାମାରୀ ଆମେ ଦେଖିଛେ, ଲୋକେ କେତେ ହଇରାଣ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ନେଇକି କରୋନା ମୁକାବିଲା କଲେ, ତାହା ଆଜି ସାରା ପୃଥିବୀ ପ୍ରଶଂସା କରିଛି। ତ ଆମେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲା, ଯେଉଁ ଯୋଜନା କି ସେଇ କରୋନା ମହାମାରୀ ଲୋକଙ୍କୁ ବଞ୍ଚେଇବ, ସେଇ ଦୁରାରୋଗ୍ୟ ରୋଗରୁ ବଞ୍ଚେଇବ, ତାକୁ କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବା, ୱାର୍ଲଡ଼ର ତଳ ସ୍ତରର ଲୋକଙ୍କ ପାଖକୁ ପହଞ୍ଚାଇବା, ସେହି ଯୋଜନା କିପରି ଭାବରେ କାର୍ଯ୍ୟକାରୀ ଠିକ୍ ଭାବରେ ହେବ। ତା ସହିତ ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେଣି, ଗମନାଗମନ ଆରମ୍ଭ କରି, ଶିକ୍ଷାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ପର୍ଯ୍ୟନ୍ତ। ତ ଆମେ ତାକୁ କିପରି ଭାବରେ ପହଞ୍ଚାଇବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
Bureau report, rising Odisha.